ପୁଣି ଜଣେ ରାଜସ୍ୱ ନିରୀକ୍ଷକ ବା ଆରଆଇ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି, ଯାହାକି ସେ ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର ଟିମ୍ ତାଙ୍କୁ ରଙ୍ଗେ ହାତ ଧରିଛନ୍ତି। ତେବେ ଇଏ ଆରଆଇ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲରେ କାର୍ଯ୍ୟରତ ପ୍ରମୋଦ କୁମାର ବେହେରା। ଆଉ ତାଙ୍କୁ ଏହି ଲାଞ୍ଚ କାରବାରରେ ସହଯୋଗ କରୁଥିଲେ ସ୍ଥାନୀୟ ଜଣେ ବ୍ୟକ୍ତି ବିଦ୍ୟାଧର ପ୍ରଧାନ। ସେହି କ୍ରମରେ ଜଣେ ବ୍ୟକ୍ତି ନିଜ ଜେଜେବାପାଙ୍କ ଜମିକୁ ଡେମାର୍କେସନ କରିବା ପାଇଁ ବିଦ୍ୟାଧରଙ୍କୁ ୫,୦୦୦ ଟଙ୍କା ଲାଞ୍ଚ ଦେଇଥିଲେ। ପରେ ବିଦ୍ୟାଧର ସେହି ଟଙ୍କାକୁ ନେଇ ଆରଆଇଙ୍କୁ ଦେଇଥିଲେ। ହେଲେ ଏହାକୁ ନେଇ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ଆରଆଇ ପ୍ରମୋଦ କୁମାର ବେହେରାଙ୍କ ସହିତ ବିଦ୍ୟାଧରଙ୍କୁ କାବୁ କରିନେଇଥିଲେ। ଆଉ ରଙ୍ଗବୋଳା ୫,୦୦୦ ଟଙ୍କାକୁ ଜବତ କରିବା ସହିତ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ପ୍ରମୋଦ ଓ ବିଦ୍ୟାଧରଙ୍କୁ ଅଧିକ ପଚରାଉଚରା କରିବା ପାଇଁ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଯାଇଛନ୍ତି। ସେପଟେ ବର୍ତ୍ତମାନ ସମୟରେ ପ୍ରାୟତଃ ଆରଆଇମାନେ ଜମି ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରିବାକୁ ହେଲେ ଟଙ୍କା ଲାଞ୍ଚ ମାଗୁଛନ୍ତି ଏବଂ ଲାଞ୍ଚ ନେଇ ସେମାନେ ବିଭିନ୍ନ ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ୁଥିଲେ ମଧ୍ୟ ସେମାନଙ୍କର ଏପରି ହୀନସ୍ତା ଅବସ୍ଥା ଦେଖି ଅନ୍ୟ ଆରଆଇମାନେ ସୁଧୁରୁ ନାହାନ୍ତି କି ସେମାନଙ୍କ ମୁହଁକୁ ଲାଜ ଟିକିଏ ମଧ୍ୟ ନାହିଁ। କାହିଁକି ନା ସେମାନେ ଲାଞ୍ଚ ନେଉଥିବାର ଦୃଶ୍ୟ ତାଙ୍କ ପରିବାରଠୁ ଆରମ୍ଭ କରି ସମ୍ପର୍କୀୟମାନେ ସମସ୍ତେ ଦେଖିଥାନ୍ତି। ତେଣୁ ଏଠି ଆମର ଲାଞ୍ଚୁଆ ଅଧିକାରୀମାନଙ୍କୁ କହିବା କଥା ଯେ ଜନସାଧାରଣଙ୍କ ଟିକସ ପଇସାରେ ଏତେ ଦରମା ପାଉଥିଲେ ମଧ୍ୟ ଆପଣମାନଙ୍କର ଏତେ ଲୋଭ କାହିଁକି, ଯେଉଁଥିପାଇଁ ଭିଜିଲାନ୍ସ ହାତରେ ଧରାପଡ଼ି ନିଜର ମୁହଁ କଳା କରୁଛନ୍ତି? ତେବେ ଏଠାକାର ଆରଆଇ ଲାଞ୍ଚ ନେଇ ଧରା ନ ପଡ଼ିବା ପାଇଁ ଜଣେ ମଧ୍ୟସ୍ଥିଙ୍କୁ ସେଟିଂ କରିଥିଲେ ବି ସତ ଯେପରି କେବେ ଲୁଚି ରହେ ନା, ସେହିପରି ଅବସ୍ଥା ତାଙ୍କର ହେବା ସହିତ ନିଜର ଓ ପରିବାରର ମାନ ସମ୍ମାନ ମଧ୍ୟ ସାରିଛନ୍ତି।
ପଣ୍ଡା ବାବୁ, ଆସନ୍ତୁ, ଆପଣ ବସିବେ, ଆପଣ ତାଙ୍କ ସାଙ୍ଗେ ଯାଆନ୍ତୁ, ମୋ ପଛରେ ଆସିବେ। ହେଲମେଟ, ହେଲମେଟ। ଶତପଥୀ ବାବୁ, ଚାଲ।
288।
ଟିକେ ବନ୍ଦ କରନ୍ତୁ ମୋର। ଦିଲ୍ଲୀପ, ତମେ କଣ ଆମ ଅଫିସ ଗାଡ଼ି ଆଣିଛ? ଆସିବା କି? ଚାଲେ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।